ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଯେଉଁ ଷ୍ଟୋରି ଆପଣମାନଙ୍କୁ କହିବାକୁ ଯାଉଛି, ତାହା ହେଉଛି ହଣ୍ଟେଡ଼ ମେଣ୍ଟାଲ ହସ୍ପିଟାଲ, ଯାହାକି ପୁନେର। ତ ଚାଲନ୍ତୁ, ଆମେ ଷ୍ଟୋରି ଆଡ଼କୁ ଯିବା। ଯେବେ ବି ଆପଣମାନେ କୌଣସି ମେଣ୍ଟାଲ ପେସେଣ୍ଟ ସହ ଦେଖା କରୁଥିବେ, ତ ଆପଣମାନଙ୍କୁ ସବୁବେଳେ ଜୀବନରେ ଏମିତି କ'ଣ ହୋଇଗଲା ଯେ ଇଏ ମେଣ୍ଟାଲ ହସ୍ପିଟାଲରେ ଅଛି, ଏମିତି ଭାବୁଥିବେ। ପୁଣି ନିଜକୁ ବୁଝାଇ ଦେଉଥିବେ ଯେ ଏହି ଜାଗା ୟା ପାଇଁ ଭଲ ଏବଂ ୟାର ଟ୍ରିଟମେଣ୍ଟ ଭଲରେ ହେବ। କିନ୍ତୁ ଆପଣମାନଙ୍କୁ କେମିତି ଲାଗିବ ଶୁଣିବା ପାଇଁ ଯେ ଗୋଟେ ଅସୁସ୍ଥ ଶ୍ମଶାନ ପରି ଭୟାନକ ହେଉଛି ମେଣ୍ଟାଲ ହସ୍ପିଟାଲ। ଯଦି ଗୋଟେ ସାଧାରଣ ଲୋକ ଯଦି 10 ମିନିଟ୍ ବି ପାଇଁ ବି ସେଠି ରହିବ, ସେ ଜାଣିପାରିବ ଯେ ଏହି ଜାଗାର ପାଣି ପବନ କିଛି ତ ଅଲଗା ଅଛି। ଏଠିକାର ପବନ ମଣିଷକୁ ହିଁ ନୁହେଁ, କିଛି ଆତ୍ମାକୁ ବି ଛୁଇଁ ଯାଉଛି। ଆଜି ମୁଁ ଆପଣମାନଙ୍କୁ ମେଣ୍ଟାଲ ହସ୍ପିଟାଲର କାହାଣୀ ଶୁଣିବାକୁ ଯାଉଛି, ଯାହାକି ସବୁଠୁ ଅଲଗା, ସବୁଠୁ ଭୟାନକ ଆଉ ସବୁଠୁ ଖତରନାକ। ଏଣ୍ଡ ଫ୍ରେଣ୍ଡସ୍, ଏହାକୁ ଆମେ କହିପାରିବା ଯେ ଏହା ହେଉଛି ଆମ ଦେଶର ଗୋଟେ ହଣ୍ଟେଡ଼ ପାଗଳଖାନା। ଏଣ୍ଡ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣମାନେ ଏହି କାହାଣୀକୁ ଗୋଟେ କାହାଣୀ ଭଳିଆ ଶୁଣିବେ ତ ଭଲ, ଆଉ ଏହାକୁ ଟ୍ରାଏ କରିବା ପାଇଁ କୌଣସି ହଣ୍ଟେଡ଼ ପ୍ଲେସ୍କୁ ଯାଆନ୍ତୁ ନାହିଁ, ନହେଲେ ଆପଣମାନଙ୍କ ସହ ବି କିଛି ଖରାପ ହୋଇପାରେ। ତ ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏମିତି horror, mysterious and historical video ଦେଖିବାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ଚ୍ୟାନେଲକୁ। ଆଣ୍ଡ ଫ୍ରେଣ୍ଡସ୍, ପ୍ଲିଜ୍ କରିଦିଅନ୍ତୁ। According to my YouTube channel, ଏମିତି ବହୁତ ଲୋକ ଅଛନ୍ତି ଯିଏକି ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଭିଡ଼ିଓକୁ ପୁରା ଦେଖୁନାହାନ୍ତି ଏବଂ ଚ୍ୟାନେଲକୁ ଭଲ ପାଇବା ଦେଉନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ। ତ ଏବେ ଏହି କାହାଣୀ ଆରମ୍ଭ ହୁଏ। ଆଜିର ଏହି କାହାଣୀ ପୁନେର ୟାରୱାଡ଼ା ମେଡ଼ିକାଲ ହସ୍ପିଟାଲର ବିଷୟରେ, ଯାହାକି ବହୁତ ପୁରୁଣା ଅଟେ। ଆମ ଦେଶର one of the most historical ପ୍ଲେସ୍ର ଗୋଟେ ଏହା, କିନ୍ତୁ ଏହା ଗୋଟେ ହଣ୍ଟେଡ଼ ପ୍ଲେସ୍। ଆଣ୍ଡ ଫ୍ରେଣ୍ଡସ୍, ଆଜିର ଏହି କାହାଣୀ ଟିକେ ଭୟାନକ ହୋଇପାରେ, ତ ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଏହି କାହାଣୀ ଆରମ୍ଭ ହୁଏ 1990 ମସିହାରେ। ଅର୍ଜୁନ ନାମରେ ଗୋଟେ ନ୍ୟୁଜ୍ ରିପୋର୍ଟର ଗୋଟେ ଆର୍ଟିକିଲରେ କାମ କରୁଥିଲା। ସେ ଲେଖିବାକୁ ଚାହୁଁଥିଲା ପାଗଳମାନଙ୍କ ବିଷୟରେ, ଆଉ ସେ ଲେଖିବାକୁ ଚାହୁଁଥିଲା କି ଗୋଟେ ମେଣ୍ଟାଲ ହସ୍ପିଟାଲ କେମିତି ଥାଏ। ତ ସେ ଭାବିଲା ଯେ ମୁଁ ତ ପୁନେରେ ରହୁଛି, ଆଉ ପୁନେରେ ଗୋଟେ ଫେମସ୍ ମେଣ୍ଟାଲ ହସ୍ପିଟାଲ ଅଛି, ଯାହାର ନାମ ୟାରୱାଡ଼ା ମେଣ୍ଟାଲ ହସ୍ପିଟାଲ। ପୁଣି ମୁଁ ଯାଏ ଓ ଦେଖିବି କି ମେଣ୍ଟାଲ ହସ୍ପିଟାଲ କେଉଁ ଭଳିଆ। ଏଣ୍ଡ ତାପରେ ତା ପରଦିନ ଅର୍ଜୁନ ମେଣ୍ଟାଲ ହସ୍ପିଟାଲକୁ ବାହାରିଲା। ତା ଘରର ଟିକେ ପାଖରେ ଥିଲା ସେହି ମେଣ୍ଟାଲ ହସ୍ପିଟାଲ। ଏଣ୍ଡ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହିଁବି ଆପଣମାନଙ୍କୁ ଯେ ଏହି ମେଣ୍ଟାଲ ହସ୍ପିଟାଲ ବହୁତ ପୁରୁଣା, 1866ରେ ବନିଥିଲା। 1866। ଆଉ ଯେତେବେଳେ ଅର୍ଜୁନ ସେଠିକୁ ଯାଇଥିଲା 1990 ମସିହାରେ, ଆଉ ଯେତେବେଳେ ଅର୍ଜୁନ ସେଠିକୁ ଯାଇଥିଲା 1990, ଏଣ୍ଡ ଫିର୍ ବି 124 ବର୍ଷ। ଅର୍ଜୁନ ଯେଉଁ ପ୍ରଥମ ଥର ଯାଇଥିଲା, ସେତେବେଳେ ସେ ଦେଖି ସାରିଥିଲା କି ଏହା ଗୋଟେ ଖଣ୍ଡର ଭଳି ଦେଖାଯାଉଛି। ତାକୁ ଦେଖିବାରେ ହିଁ ଗୋଟେ ଅଲଗା ଫିଲ୍ ହେଇଥିଲା। କିନ୍ତୁ ଖଣ୍ଡର ହେବା ପରେ ବି ସେଠାରେ ଷ୍ଟାଫ୍ ପୁରା ପ୍ରପର ଅଛନ୍ତି ଏବଂ ସଫାସୁତୁରା ଭଲରେ କରାଯାଉଛି। ଏଣ୍ଡ ସେ ପ୍ରେସ୍ରେ ଚାକିରି କରୁଥିବାରୁ ତାକୁ ବହୁତ ସହଜରେ ଭିତରକୁ ଯିବାକୁ ପରମିସନ୍ ମିଳିଗଲା। ଆଉ ପୁଣି ଅର୍ଜୁନ ମେଣ୍ଟାଲ ହସ୍ପିଟାଲର ରିସେପସନ୍ ସାଇଡ଼କୁ ଗଲା ଏଣ୍ଡ ସେ ପଚାରିଲା କି ମୋତେ ଭିତରକୁ ଯିବାର ଅଛି, ଆଉ ହସ୍ପିଟାଲର ଯେଉଁ ଏରିଆ ତାର ଗେଟ୍ ତାକୁ ଟିକେ ଖୋଲିଦିଅ। ଏଣ୍ଡ ଫ୍ରେଣ୍ଡସ୍, ସେଇଟା ଗୋଟେ ଏମିତି ଥିଲା କି ପୁରା ଲମ୍ବା ହେଇକି ଆସେସ୍ ଥିଲା। ସେଠି ଗୋଟେ ଲମ୍ବାର ବାରଣ୍ଡା ଆଉ ଦୁଇ ପଟେ ଖାଲି ଜେଲ୍। ଏଣ୍ଡ ଯେମିତି ସେ କବାଟ ଖୋଲିଲା, ଅର୍ଜୁନ ପ୍ରଥମ ପାଦ ରଖିଲା, ସେ ଦୁଇଟା ଆବାଜ ଶୁଣିବାକୁ ପାଇଲା। ତାହା ହେଉଛି ଗୋଟେ କାନ୍ଦିବାର ଆବାଜ ଆଉ ଗୋଟେ ହସିବାର ଆବାଜ। ଆଉ ତାହା ପୁରା ଜଣାପଡ଼ୁଥିଲା ଯେ ସେଠାରେ ଖାଲି ପାଗଳ ପେସେଣ୍ଟ ହିଁ ଅଛନ୍ତି। ତାଙ୍କ ଭିତରୁ କେତେ ହସୁଥିଲେ ଆଉ ତ କେତେ କାନ୍ଦୁଥିଲେ। ତାକୁ ବୁଝା ପଡ଼ୁନଥିଲା କି ଏତେ ଖରାପ ପରିସ୍ଥିତି ତ ଏଠି ହେବା କଥା ନାହିଁ।
ଆଣ୍ଡ ସେହି ସମୟରେ ତା ସାମ୍ନାକୁ ମନୋଜ ସାର୍ ଆସିଲେ। ମନୋଜ ସାର୍ ସେଠାକାର ୱାର୍ଡେନ୍ ଥିଲେ। ସେ ନିଜେ ଆସି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ କି ମୋର ନାମ ମନୋଜ, ମୁଁ ଏଠିକାର ୱାର୍ଡେନ୍ ଅଛି ଆଣ୍ଡ ଆପଣଙ୍କୁ ଏଠାରେ କାହା ପାଖରେ କାମ ଅଛି? ତ ଅର୍ଜୁନ କହିଲା, ମୁଁ ଗୋଟେ ରିପୋର୍ଟର, ମୋତେ ଜାଣିବାର ଅଛି ଯେ ଏହି ହସ୍ପିଟାଲ କେମିତି କାମ କରୁଛି, ପେସେଣ୍ଟ କେମିତି ଅଛନ୍ତି। ଆଣ୍ଡ ଯେମିତି ଏହି ଦୁଇ ଜଣ କଥା ହେବାକୁ ଲାଗିଲେ, ଜଣା ନାହିଁ କେମିତି ସବୁ ରୋଗୀ ପୁରା ଶାନ୍ତ ହୋଇଗଲେ। ସବୁ ରୋଗୀ ପୁରା ଶାନ୍ତ। ପୁଣି ମନୋଜ କହିଲା, ମୁଁ ଗୋଟେ ରୋଗୀ ପାଖକୁ ନେଇକି ଯାଉଛି, ତା ନାଁ ହେଉଛି ମାଧବ ଆଣ୍ଡ ମେଣ୍ଟାଲି ସେ ଏତେ ବି ବେମାର ନାହିଁ ଆଉ ସେ ଆପଣଙ୍କୁ ହଇରାଣ କରିବ ନାହିଁ, ବାସ୍। ପୁଣି ଅର୍ଜୁନ ଆଣ୍ଡ ମନୋଜ କଥା ହେଇ ହେଇ ମାଧବର ସେଲ୍ ଆଡ଼କୁ ଗଲେ। ଆଉ ସବୁ ରୋଗୀମାନେ ଅର୍ଜୁନକୁ ହିଁ ଚାହିଁ ରହିଥିଲେ, ମନୋଜକୁ ବି ବିଲକୁଲ ଦେଖୁନଥିଲେ ଯେ ଇଏ କିଏ। ଲାଇକ୍ ସେମାନଙ୍କୁ ଅଲଗା ଲାଗୁଥିବ। ଅର୍ଜୁନକୁ ବି ଲାଗୁଥିଲା କି ଏମାନେ ଖାଲି ମୋତେ ହିଁ କ'ଣ ପାଇଁ ଦେଖୁଛନ୍ତି ଆଉ ଅଚାନକ କ'ଣ ପାଇଁ ପୁରା ଚୁପ୍ ହୋଇଗଲେ। ଆଉ ସେମାନେ ମାଧବର ସେଲ୍ ପାଖରେ ପହଞ୍ଚିଲେ ଆଣ୍ଡ ମନୋଜ ସାର୍ କହିଲେ, ଏଇଠି ନିଅ ଚାବି। ଆଉ ଅର୍ଜୁନ ଲକ୍ ଖୋଲି ଭିତରକୁ ଗଲେ। ଭିତରକୁ ଯାଉ ଯାଉ ମାଧବ ସାମ୍ନାରେ ହିଁ ବସିଥିଲା। ଅର୍ଜୁନ ଆଣ୍ଡ ମନୋଜ ପାଖାପାଖି ବସିଥିଲେ। ଆଉ ଅର୍ଜୁନ ସିଧା ମାଧବକୁ ପଚାରିଲେ କି ତମ ଅନୁସାରେ ଏ ମେଣ୍ଟାଲ ହସ୍ପିଟାଲ କେମିତି? ପୁଣି ମାଧବ ହିଁ ମୁରୁକି ହସି ଅର୍ଜୁନକୁ ହିଁ ଉଲ୍ଟା ପ୍ରଶ୍ନ କଲା, ଯେତେବେଳେ ଆପଣ ଏହି ସେଲ୍ ଭିତରକୁ ଆସିଲେ, ଏହି କରିଡର ଭିତରକୁ, ଆପଣ ସବୁଠାରୁ ପ୍ରଥମେ କ'ଣ ଦେଖିଲେ ସାର୍? ସବୁଠୁ ପ୍ରଥମେ କ'ଣ ନୋଟିସ୍ କଲେ? ତ ସେଠୁ ଅର୍ଜୁନ କହିଲେ, ମୁଁ କିଛି ବୁଝିପାରିଲିନି, କିଏ ହସୁଥିଲା ତ କିଏ କାନ୍ଦୁଥିଲା ଆଣ୍ଡ ଏହିସବୁ ଏଇ ଲୋକମାନେ କ'ଣ ପାଇଁ କରୁଥିଲେ, ମୁଁ କିଛି ବୁଝିପାରୁନି ବିଲକୁଲ ବି। କିଏ ହସୁଛି, କିଏ କାନ୍ଦୁଛି, ମୋର ବୁଦ୍ଧି କିଛି ଆକ୍ସେପ୍ଟ ହିଁ କରୁନଥିଲା, କାହିଁକି ନା ଏହାର ରିଜନ୍ କ'ଣ ମୋତେ ଏପର୍ଯ୍ୟନ୍ତ ଜଣା ନାହିଁ। ପୁଣି ମାଧବ କହିଲା, ଏଇଟା ତ ମୂଳ କଥା, ଏଠି ଯିଏ ହସୁଛି ସେ କାନ୍ଦି କାନ୍ଦି ଥକି ସାରିଲାଣି ଆଉ ଏଠି ଯିଏ କାନ୍ଦୁଛି ସେ ହସି ହସି ଥକି ସାରିଲାଣି। ଆପଣ ଏଠି ନିଜେ ବି ଜାଣିପାରିବେନି କେଉଁ ଲୋକ ଏଠି ବଞ୍ଚିଛି ଆଉ କିଏ ମରିସାରିଛି। ଯାହାକୁ ଆମର ସବୁଠୁ ଅଧିକ ଭରସା କରିବେ, ଆଟ୍ the end ସେ ହିଁ ଆପଣଙ୍କୁ ଧୋକା ଦେଇ ଚାଲିଯିବ। ପୁଣି ଅର୍ଜୁନ ପଚାରିଲେ ମାଧବକୁ ଯେ ମାଧବ, ଏମିତି କ'ଣ ଅଛି ଏଠି ଯାହା ଆପଣ ଏମିତି କହୁଛନ୍ତି? ଏହିସବୁ ଶୁଣି ମୋତେ ଡର ଲାଗିଲାଣି, ଏମିତି ଏଠି କ'ଣ ଅଛି? ପୁଣି ମାଧବ କହିଲା, ଏମିତି କିଛି ଆପଣ ଜାଣିପାରିବେନି, ଗୋଟେ ରାତି ଏଠି ରହିଲା ପରେ ହିଁ ଆପଣ ଜାଣିପାରିବେ। ପୁଣି ଅର୍ଜୁନ କହିଲା, ଠିକ୍ ଅଛି, ମୁଁ ଆଜି ରାତି ଏଠି ରହିଯିବି। ପୁଣି ସେ ସେଲ୍ରୁ ବାହାରକୁ ଯାଇଛି କିଛି ସେ ମନୋଜକୁ କହିଲା, ଆପଣ ଏଠି ରୁହନ୍ତୁ, କାରଣ ମୋତେ ୟାଙ୍କ ସହ ଟିକେ ପ୍ରୋବ୍ଲେମ୍ ହୋଇପାରେ। ସକାଳୁ ସନ୍ଧ୍ୟା ହୋଇଗଲା ଆଉ ସନ୍ଧ୍ୟାରୁ ରାତି ହୋଇଗଲା, ସେମାନେ ସେଠି ହିଁ ବସିଥିଲେ ଏଣ୍ଡ ସେ ମନୋଜଙ୍କ ସହିତ ହିଁ କଥା ହେଉଥିଲେ। ଆଉ ମାଧବ ଖାଲି ଅର୍ଜୁନଙ୍କ ଆଡ଼କୁ ଚାହିଁ ରହିଥିଲା। ସବୁ ପେସେଣ୍ଟ ଅର୍ଜୁନକୁ ଖାଲି ଆଡ଼ ଆଖିରେ ଦେଖି ରହିଥିଲେ। ପୁଣି ମନୋଜ କହିଲା, ଏଇ ଲୋକଙ୍କ ଉପରେ ଫୋକସ୍ କରନ୍ତୁନି, ଏଇ ଲୋକମାନେ ଟିକେ ମେଣ୍ଟାଲି କମଜୋର ଅଟନ୍ତି, ସେଥିପାଇଁ ଆପଣଙ୍କୁ ଖାଲି ଦେଖୁଛନ୍ତି, ଏମାନଙ୍କ ଉପରେ ବିଶ୍ୱାସ କରନ୍ତୁନି। ପୁଣି ସେଠି ରାତିର 2ଟାରୁ 3ଟା ବାଜିଥିବ। ପୁଣି ଅର୍ଜୁନ ମାଧବକୁ ଫ୍ରଷ୍ଟ୍ରେଟ୍ ହେଇକି ପଚାରିଲା, ଆପଣ ମୋତେ ପାଗଳ ତ ବନଉନଥିଲେ କି ଏଠି ରାତିରେ କିଛି ହୁଏ, ଇଟିସି ଇଟିସି? ପୁଣି ମାଧବ କହିଲା, ଜ୍ଞାନୀକୁ ଇସାରା ହିଁ କାଫି ହେବା କଥା। ଯେତେବେଳେ ଆପଣ ପ୍ରଥମ ଥର ପାଦ ରଖିଥିଲେ, ସେତେବେଳକୁ ଆପଣଙ୍କୁ ସତର୍କ ରହିବାର ଥିଲା। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଯାହା ଏଠି ଦେଖାଯାଏ ତାହା ସତ ନୁହେଁ। ସେଠୁ ଅର୍ଜୁନ କହିଲା, ଭାଇ, ଏବେ ତ ବାସ୍, ବହୁତ କହିଦେଲ, ସେତିକି। ଏବେ ତୁମ ପାଗଳାମିର ସୀମା ପାର ହୋଇସାରିଲାଣି। ପୁଣି ମନୋଜ କହିଲା, ସାର୍, ୟା କଥାକୁ ଫୋକସ୍ କରନ୍ତୁନି, କାହିଁକି ନା କ'ଣ ପାଇଁ ଏଇମାନଙ୍କୁ ମେଣ୍ଟାଲ ପେସେଣ୍ଟ କୁହାଯାଏ। ଛାଡ଼ନ୍ତୁ ଏଇ କଥା, ଆଉ ଆପଣ ଏମାନଙ୍କୁ ଆଭଏଡ଼ କରନ୍ତୁ ଆଉ ଶୋଇଯାଆନ୍ତୁ। ସେଠୁ ଅର୍ଜୁନଙ୍କ ଆଖି ସିଧା ସକାଳେ ଖୋଲିଲା ଆଉ ସେ ଦେଖିଲା ମାଧବ ତା ସାମ୍ନାରେ ବସିଥିଲା। ସେଠୁ ଅର୍ଜୁନ କହିଲା, ଦେଖିଲ ନା, ରାତିରେ କିଛି ବି ହେଲାନି। ପୁଣି ମାଧବ କହିଲେ, ସବୁ କିଛି ଆପଣଙ୍କ ଆଖପାଖରେ ହିଁ ହେଉଥିଲା ସାର୍, ଆପଣ ଖାଲି ଫୋକସ୍ କରୁନଥିଲେ। ଅର୍ଜୁନ କହିଲା, ସେତିକି କୁହ, ଆଉ ଦରକାର ନାହିଁ। ମୁଁ ତୁମ କଥା ଖରାପ ଭାବିବିନି। ମାଧବ, ମୁଁ ଏବେ ଯାଉଛି ଏଠୁ। ମୁଁ ତୁମକୁ ଆଜି ସନ୍ଧ୍ୟାରେ ପୁଣି ଦେଖା କରିବାକୁ ଆସିବି। କିନ୍ତୁ ତୁମକୁ ଏତେ ବି ବହୁତ ମାତ୍ରାରେ ମିଛ କଥା କହିବା କଥା ନୁହଁ। ମୁଁ ଆସିବି ପୁଣି ତୁମକୁ ଦେଖା କରିବାକୁ, ହଁ। ସେଠୁ ମାଧବ କହିଲା, ଆଜି ତ କ'ଣ, ମୁଁ ସର୍ତ୍ତ ରଖୁଛି ଆପଣଙ୍କ ସହିତ, ଜୀବନ ଥିବା ଯାଏଁ ଏହି ମେଣ୍ଟାଲ ହସ୍ପିଟାଲକୁ ଆପଣ ପୁଣି ପାଦ ରଖିବେନି କେବେ ବି। ପୁଣି ଅର୍ଜୁନ ମାଧବର କଥାକୁ ଇଗ୍ନୋର କରିକି ଚାଲିଗଲା। ଅର୍ଜୁନ ପୁଣି ସେ ସେଲ୍ରୁ ବାହାରକୁ ଗଲା ଏବଂ ସେ ରିସେପସନ୍ ଆଡ଼କୁ ଗଲା। ତାର ସବୁ ସାମାନ ଧରିଲା। ପୁଣି ସେଠି ରିସେପସନ୍ରେ 100 ଟଙ୍କାର ଗୋଟେ ନୋଟ୍ ଦେଲା ଆଉ କହିଲା, ଏଠି ମୋତେ ସବୁ କିଛି ଭଲ ଲାଗିଲା। ଏଠି ରୋଗୀମାନଙ୍କ ସହ କଥାବାର୍ତ୍ତା ହେଇକି ଭଲ ଲାଗିଲା। ଆଣ୍ଡ ମନୋଜ ସାର୍ ଆଉଟଷ୍ଟାଣ୍ଡିଂ, ସେ ମୋତେ ବହୁତ ହେଲ୍ପ କଲେ। ଏଇ ଟଙ୍କା ସେଥିପାଇଁ ଛୋଟିଆ ଗୋଟେ ଡୋନେସନ୍। ସେଠୁ ସେ ରିସେପସନିଷ୍ଟ କହିଲା, କେଉଁ ମନୋଜର କଥା କହୁଛନ୍ତି ଆପଣ? ସେଠୁ ଅର୍ଜୁନ କହିଲା, ଏଇ ହସ୍ପିଟାଲର ଷ୍ଟାଫ୍। କିନ୍ତୁ ରିସେପସନିଷ୍ଟ କହିଲା, ନା ସାର୍, ମନୋଜ ନାମରେ ଆମର କେହି ଷ୍ଟାଫ୍ ହିଁ ନାହାନ୍ତି ଏବେ। କିନ୍ତୁ 10 ବର୍ଷ ପୂର୍ବରୁ ମନୋଜ ସିଂ ନାଁରେ ଆମର ଏହି ହସ୍ପିଟାଲରେ ଜଣେ ୱାର୍ଡ଼େନ୍ ଥିଲେ, ଯାହାକୁ ଏହି ହସ୍ପିଟାଲର ରୋଗୀମାନେ ତାକୁ ଜିଅନ୍ତା ନିଆଁ ଜାଳି ପୋଡ଼ି ଦେଇ ମାରି ଦେଇଥିଲେ। ଆପଣ କେଉଁ ମନୋଜ ସାର୍ଙ୍କ କଥା କହୁଛନ୍ତି? ଅର୍ଜୁନ ସେତେବେଳକୁ ଭୟରେ ଡରି ଯାଇଥିଲେ ଆଉ ତଳେ ବସି ଯାଇଥିଲେ। ବାସ୍ ଚୁପ୍ ହେଇ ଶୁଣୁଥିଲେ, କିଛି ବି କହୁନଥିଲେ, ପୁରା ଶାନ୍ତ ହୋଇଯାଇଥିଲେ। ସେତିକି ଯେମିତିକି କୌଣସି ଲୋକ ପୁରା ଡରରେ ଜାଡ଼ି ଯାଇଥିଲା। ପୁଣି ଅର୍ଜୁନ ସେଇ କଥା ଧୀରେ ଧୀରେ ବୁଝିବାର ଲାଗିଲା। ଯେତେବେଳେ ମୁଁ ପ୍ରଥମ ଥର ସେଲ୍ରେ ପାଦ ରଖିଥିଲି ଆଉ ଯେତେବେଳେ ମନୋଜ ସାର୍ ମୋ ସହ କଥା ହେଉଥିଲେ, ତ ସବୁ ରୋଗୀ ଶାନ୍ତ ହୋଇଯାଇଥିଲେ କାହିଁକି? ଯେତେବେଳେ ମୁଁ ମନୋଜ ସାର୍ ସହ କଥା ହେଉଥିଲି, ତ ମାଧବ ମୋତେ ଆଡ଼ ଆଖିରେ କ'ଣ ପାଇଁ ଚାହିଁ ରହିଥିଲା? ପୁଣି ସେ ସବୁ କଥା ଧୀରେ ଧୀରେ ମନେ ପଡ଼ିଲା, ଯାହା ମାଧବ ମୋତେ କହିଲା କି ସାର୍, ସବୁକିଛି ଆପଣଙ୍କ ଆଖପାଖରେ ହିଁ ହେଉଛି ଏବଂ ଆପଣ କିଛି ଜାଣିପାରୁନାହାନ୍ତି ଆଣ୍ଡ ଆପଣଙ୍କୁ ଜଣା ପଡ଼ିବନି ଯେ ଏଠି କିଏ ବଞ୍ଚିଛି ଆଉ କିଏ ମରିଯାଇଛି। ଯାହାକୁ ଆପଣ ସବୁଠାରୁ ଅଧିକ ଭରସା କରିବେ, ସେ ହିଁ ଲାଷ୍ଟରେ ଆପଣଙ୍କୁ ଧୋକା ଦେଇ ଚାଲିଯିବ। ଏଣ୍ଡ ଏହା ହିଁ ହେଲା ଅର୍ଜୁନଙ୍କ ସହ। ଗାଏସ୍, ସମସ୍ତଙ୍କ ଜୀବନରେ କେବେ ନା କେବେ ଏମିତି ସମୟ ନିଶ୍ଚୟ ଆସିଥାଏ, ଯାହାକି ବୁଝିପାରିବନି ଯେ ମୁଁ ଆଗକୁ ଯିବି ନା ପଛକୁ। ଏଣ୍ଡ ଏହା ହିଁ ଅର୍ଜୁନର ସହ ବି ହେଇଥିଲା, କାହିଁକି ନା 10 ମିନିଟ୍ ପୂର୍ବରୁ ମାଧବକୁ କଥା ଦେଇ ଆସିଥିଲେ ଯେ ମୁଁ ତୁମକୁ ଦେଖା କରିବାକୁ ନେକ୍ସଟ ଟାଇମ୍ ନିଶ୍ଚୟ ଆସିବି ଏଇ ହସ୍ପିଟାଲକୁ। ଏଣ୍ଡ ମାଧବ ବି ଉଲ୍ଟା କହିଥିଲା ଯେ ମୁଁ ଦାବା କରୁଛି କି ଆଜି ତ କ'ଣ, ଆପଣ ଜୀବନରେ ଏଠିକି ପୁଣି କେବେ ଆସିବେନି। ତାହା ହିଁ ସତ ହେଉଥିଲା, କାହିଁକି ନା ଅର୍ଜୁନକୁ ଏହା ଡର ଥିଲା ଯେ ଯଦି ମୁଁ ପୁଣି ଭିତରକୁ ଯିବି ତ ପୁଣି ମନୋଜ ସହ ଦେଖା ହେଇଯିବନି ତ? ଆଜି ଏହି ଭିଡ଼ିଓରେ ଏହି କନଫ୍ୟୁଜନରେ ଆପଣଙ୍କୁ ରଖେ ଆଉ ଏହି ଜିନିଷର ଫାଇଦା ଉଠେଇକି ଆପଣଙ୍କର ଜୀବନ ନେଇଯିବ। ଆଉ ଫ୍ରେଣ୍ଡସ୍, ମୁଁ ବି ଏହା ଆପଣଙ୍କୁ କହିବି, ଅନ୍ଧାର ଜାଗାକୁ କିମ୍ବା ସୁନସାନ ଜାଗାରେ ଯେତେବେଳେ ଆପଣ ଏକା ଅଛନ୍ତି, କିଛି ବି ଜିନିଷ ଦେଖନ୍ତୁ ତ ତାହା ଉପରେ ବିଶ୍ୱାସ ନ ଲଗାଇବା ହିଁ ଭଲ। ନହେଲେ ଆପଣଙ୍କୁ ମୁଁ ବି ଏହା କହିବାକୁ ଚାହିଁବି ଆପଣମାନଙ୍କୁ କି ଅନ୍ଧାର ଜାଗାରେ କିମ୍ବା ସୁନସାନ ଜାଗାରେ ଯେବେ ବି କିଛି ଜିନିଷ ଦେଖନ୍ତୁ କି କୌଣସି ମଣିଷ ଦେଖନ୍ତୁ, ସହଜେ ତାଙ୍କ ଉପରେ ବିଶ୍ୱାସ କରିବେ ନାହିଁ। କାରଣ ଆପଣ ତାଙ୍କ ଉପରେ ବିଶ୍ୱାସ କରିଦେଇଥିବେ, କିନ୍ତୁ ଲାଷ୍ଟରେ ଜଣାପଡ଼ିବ ଯେ ସେ ଜଣେ ମଣିଷ ନୁହେଁ। ତ ଆପଣଙ୍କୁ କେମିତି ଲାଗିବ? ଆପଣ ସେତେବେଳେ ଭୟରେ ଡରିଯିବେ, ନଚେତ ତ ମରିଯିବେ। ଏମିତି ସବୁ ଜିନିଷ ବହୁତ ଅଛି ଆମ ଏଇ ଦୁନିଆରେ। ତ ସେଥିପାଇଁ ଆପଣ ଟିକେ ସାବଧାନ ଆଉ ସତର୍କ ରହିବେ। ଧନ୍ୟବାଦ, ନମସ୍କାର।